ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ରରେ ଏଭଳି ଅନେକ ବସ୍ତୁ ବିଷୟରେ କୁହାଯାଇଛି, ଯାହାକୁ ପାଖରେ ରଖିବା ଦ୍ୱାରା ତାହାର ସିଧା ପ୍ରଭାବ ଜୀବନ ଉପରେ ପଡ଼ିଥାଏ। ଆଜି ଆମେ ଏଭଳି ହିଁ ବସ୍ତୁ ବିଷୟରେ ଆଲୋଚନା କରିବୁ। ଆଜି ଆମେ ଜ୍ୟୋତିଷ ଶାସ୍ତ୍ରରେ ଏକ ଛୁରୀକୁ ପାଖରେ ରଖିଲେ କ'ଣ ପ୍ରଭାବ ପଡ଼େ, ତାହାରି ଉପରେ ଆଲୋଚନା କରିବୁ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଛୁରୀ ଦ୍ୱାରା ଜୀବନ ଉପରେ କ'ଣ ପ୍ରଭାବ ପଡ଼ିଥାଏ? ଛୁରୀକୁ ନେଇ ବାସ୍ତୁ ଉପାୟ ବିଷୟରେ ବିସ୍ତାର ଭାବରେ କୁହାଯାଇଛି। ନକାରାତ୍ମକ ଉର୍ଜାକୁ ଦୂର କରେ ଏହି ଉପାୟ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ଘରେ ଛୋଟ ପିଲା ହଠାତ୍ ଚମକି ଉଠିଯାଆନ୍ତି ଓ କାନ୍ଦି ଉଠୁଛନ୍ତି, ତେବେ ଆପଣ ଏହି ଉପାୟରେ ଏଥିରୁ ନିସ୍ତାର ପାଇପାରିବେ। ଏଭଳି ସ୍ଥିତିରେ ଆପଣ ପିଲାଙ୍କ ତକିଆ ତଳେ ଏକ ଛୁରୀ ରଖିଦିଅନ୍ତୁ। ଏଭଳି କରିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଯାଏ। ସେହିପରି ଯଦି ଆପଣ ଅନୁଭବ କରୁଛନ୍ତି କେହି ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, ଆପଣଙ୍କର ଅମଙ୍ଗଳ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ନଖ ଏବଂ ଚୁଟିକୁ ଏଣେତେଣେ ଫୋପାଡ଼ନ୍ତୁ ନାହିଁ। ସେହିପରି ଯଦି ଆପଣଙ୍କ ଘର ଉପରେ କେହି ଖରାପ ଦୃଷ୍ଟି ପକାଉଥିବା ଆପଣ ଜାଣନ୍ତି, ତେବେ ପ୍ରତିଦିନ ସକାଳେ ପବିତ୍ର ଗୋବର ପାଣି ଘର ଆଗରେ ସିଞ୍ଚନ କରନ୍ତୁ। ଏହାଦ୍ୱାରା କୌଣସି ଗୁଣି ଗାରେଡ଼ି କାମ ଦେବ ନାହିଁ। ସେହିଭଳି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଛୁରୀ ଖରାପ ସ୍ୱପ୍ନରୁ ମୁକ୍ତି ଦେଇଥାଏ। ଖାଲି ପିଲା ନୁହନ୍ତି, ଘରେ ଥିବା ବୃଦ୍ଧ ବୟସ୍କକୁ ମଧ୍ୟ ଖରାପ ସ୍ୱପ୍ନ ଆସୁଥିଲେ ସେମାନଙ୍କ ତକିଆ ତଳେ ଛୁରୀ ରଖିଦିଅନ୍ତୁ। ଏଭଳି କରିବା ଦ୍ୱାରା ଭଲ ନିଦ ଆସିଥାଏ। ସେହିଭଳି ନକାରାତ୍ମକ ଉର୍ଜାକୁ ଡରୁଥିଲେ ସମ୍ପୃକ୍ତ ବ୍ୟକ୍ତି ବିଶେଷ ନିଜ ପକେଟରେ ଏକ ଛୋଟ ଛୁରୀ ରଖିପାରିବେ। ଏଭଳି କରିବା ଦ୍ୱାରା ସମସ୍ତ ପ୍ରକାର ଡରରୁ ବି ମୁକ୍ତି ମିଳିଯାଏ। ଯଦି କୌଣସି ରାଶିରେ ଆର୍ଥିକ ସମସ୍ୟା ଲାଗି ରହିଛି, ତେବେ ସମ୍ପୃକ୍ତ ବ୍ୟକ୍ତି ବିଶେଷ ମଧ୍ୟ ପକେଟରେ ଛୁରୀ କିମ୍ବା ଚାକୁ ନେଇ ବାହାରକୁ ଯିବା ଉଚିତ। ଏଭଳି କରିବା ସମସ୍ତ ପ୍ରକାର ଆର୍ଥିକ ସମସ୍ୟାରୁ ନିସ୍ତାର ମିଳିବ। ଛୁରୀ ଖରାପ ନଜରରୁ ମଧ୍ୟ ରକ୍ଷା କରିଥାଏ।